ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି ଉଦ୍ଭବ। ଭୁବନେଶ୍ୱର ସୋଆ ଅଡିଟୋରିୟମରେ ଆରମ୍ଭ ହୋଇଥିବା ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। 5 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଏଥିରେ 22ଟି ରାଜ୍ୟରେ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର 1400ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ପାରମ୍ପରିକ ନୃତ୍ୟ ସଙ୍ଗୀତ ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ପ୍ରତିଭାକୁ ଲୋକଲୋଚନକୁ ଆଣିବା ଲାଗି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ପଞ୍ଚମ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର କଲଚରାଲ ଫେଷ୍ଟ ଆଜି ଏଠି ଉଦ୍ଘାଟନ ହେଲା, ଆରମ୍ଭ ହେଲା। ଇଏ ଏଠି 5 ଦିନ ଧରିକିରି ଚାଲିବ। ଆଉ ଏଥିରେ ଆପଣଙ୍କର 150 1500ରୁ ଅଧିକା ପ୍ରତିଭାଗୀ ଏଥିରେ ଆସିଛନ୍ତି, 22ଟା ଷ୍ଟେଟରୁ ଆସିଛନ୍ତି। ଆଉ ଇଏ ହେଉଛି ଆପଣଙ୍କର ଗୋଟେ ରକମ ସେମିଫାଇନାଲ। ଏଥିରେ ଯେଉଁମାନେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରୁ ଏମାନେ ଏଠି ସିଲେକ୍ଟ ହେବେ ଷ୍ଟେଟ୍ ନ୍ୟାସନାଲ ଲେବୁଲରେ, ସେମାନେ ଆପଣଙ୍କର ଏନସିଆରଟିର ଫାଇନାଲ ଯୋଉ ହେବ ସେଥିରେ ଯିବେ ଭାରତ ସରକାରର।